ଅନ୍ଧାର ରାତିର ସୁଯୋଗ ନେଇ ଚାଲିଛି ଗଛ କଟା, ତାତିଲେଣି ସ୍ଥାନୀୟ ଆଦିବାସୀ। କେନ୍ଦୁଝର ଜିଲ୍ଲାର ବନ ବିଭାଗ ସଦାବେଳେ ଚର୍ଚ୍ଚାରେ ରହିଆସିଛି। କେତେବେଳେ ହାତୀ ମୃତ୍ୟୁକୁ ନେଇ ତ ଆଉ କେତେବେଳେ ହାତୀ ଉପଦ୍ରବ ଏବଂ ଆଉ କେଉଁଠି ଅବୈଧ ଗଛ କଟାକୁ ନେଇ। ସେହିଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି କି ଅନ୍ଧାର ରାତିର ସୁଯୋଗ ନେଇ ଚାଲିଛି ଗଛ କଟା, ତାତିଲେଣି ସ୍ଥାନୀୟ ଆଦିବାସୀ। ଏଇଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର କେନ୍ଦୁଝର ବନଖଣ୍ଡ ଅଧୀନରେ ଥିବା ବଡ଼ବିଲ ବନାଞ୍ଚଳରେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ତାତିଲେଣି। ସୂଚନା ଅନୁଯାୟୀ, ବଡ଼ବିଲ ବନାଞ୍ଚଳ କାରାଖେଣ୍ଡରା ପଞ୍ଚାୟତ ଅଧୀନସ୍ଥ କାରାଖେଣ୍ଡରା ଗ୍ରାମରେ ଅନ୍ଧାର ରାତିରେ ହେଉଥିଲା ଗଛ କଟା। କେତୋଟି ବିଶାଳ ବିଶାଳ ଗଛକୁ କଟାଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ପ୍ରତିବାଦ ପରେ ସେଠାରୁ ଛୁ ମାରିଥିଲେ। ତେବେ କିଏ ଏବଂ କ'ଣ ପାଇଁ ଏ ରାତି ଅଧିଆ ଚକ୍ରାନ୍ତ କରୁଛି, ତାହା ତଦନ୍ତ ସାପେକ୍ଷ। କ'ଣ ବଡ଼ବିଲ ବନାଞ୍ଚଳ ଅଧିକାରୀ ଏହାର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା ମୂକ ବଧିର ସାଜି ଧୃତରାଷ୍ଟ୍ରର ଭୂମିକା ଗ୍ରହଣ କରିବେ? ପରବର୍ତ୍ତୀ ସମୟରେ ଏହି ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବୁ ଆମେ। ଏହି ରାତି ଅଧିଆ ଚକ୍ରାନ୍ତ ପଛରେ କାହାର ହାତ ରହିଛି? କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।